ମୁଁ ସବୁ ଦେଖୁଛି ମାତେ, ସବୁ ଜାଣୁଛି। ସବୁ ଦେଖି, ସବୁ ଜାଣି ଆଉ ସବୁ ବୁଝି ମଧ୍ୟ ମୋ ଅବସ୍ଥା ତ୍ରିଶଙ୍କୁ ପରି ହୋଇଯାଇଛି। ଗୋଟିଏ ପଟେ ଜଗତ୍କର୍ତ୍ତା ଜଗନ୍ନାଥ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କର ଏହି ଦୟନୀୟ ସ୍ଥିତାବସ୍ଥା ଏବଂ ଅନ୍ୟପଟେ ଜଗନ୍ମାତାଙ୍କର ମୁଖମଣ୍ଡଳରେ ଏହି କାରୁଣ୍ୟ ଭାବ। ଦେବାଦେବୀଙ୍କର ଏହି ଲୀଳା ଅନେକ ସମୟରେ ବେଶ ଦାରୁଣ ମାତେ।
ପୁତ୍ର ନାରଦ, ତାହା ହିଁ ତ ବିଡ଼ମ୍ବନା। ଏ ସଚରାଚର ଜୀବଜଗତରେ ଯେ କେହି ବି ମୋ ଠାରୁ ଅସମ୍ପର୍କିତ ହୋଇଯିବ, ତାର ଅବସ୍ଥା ଠିକ୍ ସେୟା ହିଁ ହେବ ଯାହା ଆଜି ଜ୍ୟେଷ୍ଠ ଭ୍ରାତା ଏବଂ ପ୍ରଭୁଙ୍କର ହୋଇଛି। ମୁଁ ଅନନ୍ୟ ପାୟ ପୁତ୍ର ନାରଦ, ଅନନ୍ୟ ପାୟ। ମାନବ ହୁଅନ୍ତୁ, ଦାନବ ହୁଅନ୍ତୁ, ହୁଅନ୍ତୁ ଅବା ଦେବତା, ଯେ କେହି ବି ମୋତେ କ୍ରୋଧାନ୍ୱିତ କରିବ ସେ ଶ୍ରୀହୀନ ହେବାକୁ ବାଧ୍ୟ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ମୁଁ କିନ୍ତୁ ଦୃଢ଼ ନିଶ୍ଚିନ୍ତ ଯେ ଏ ଦେବାଦେବୀଙ୍କର ମନାନ୍ତର ଓ ମତାନ୍ତରର ଅଧ୍ୟାୟରୁ ଏ ସମସ୍ତ ପ୍ରାଣୀ ଜଗତ ଭବିଷ୍ୟତରେ ବେଶ ଶିକ୍ଷା ଲାଭ କରିବେ। ଏବଂ ମୁନି ନାରଦ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ହିଁ ହେଉଛନ୍ତି ପରମେଶ୍ୱର। ଏ ସଚରାଚର ସୃଷ୍ଟିରେ ଯେତେବେଳେ ଯାହା ଘଟୁଥାଏ, ସେସବୁ ତାଙ୍କରି ଇଙ୍ଗିତରେ ହିଁ ଘଟେ। ଏସବୁ ମଧ୍ୟ ଯାହା ଘଟୁଛି, ତାହା ସ୍ୱୟଂ ପ୍ରଭୁଙ୍କ ଇଚ୍ଛା ଏବଂ ସମ୍ମତିରେ ହିଁ ଘଟୁଛି। ମୁଁ ତ ଏକ ମାଧ୍ୟମ ମାତ୍ର।
ଇଏ କ'ଣ ହେଲା? ଆରେ, ମୋ ରତ୍ନ ପଲଙ୍କ କୁଆଡ଼େ ଗଲା? ରତ୍ନ ପଲଙ୍କ ତ ଗଲା ଗଲା, ଇଏ ଦଉଡ଼ିଆ ଖଟ ପୁଣି କୋଉଠୁ ଆସିଲା? ଜଗା, ଜଗା ରେ, ଜଗା ରେ, ଏ ଜଗା, ଜଗା, ଜଗା ରେ। ଜଗା, ଏ କି ଆଶ୍ଚମ୍ବିତ କଥା! କାଲି ରାତିରେ ଶୟନ କକ୍ଷକୁ ମୋର ପ୍ରବେଶ କରି କେହି ଜଣେ ଦୁର୍ବୃତ୍ତ ମୋର ରତ୍ନ ପଲଙ୍କ ନେଇଯାଇ ମୋତେ ଦଉଡ଼ିଆ ଖଟ ଉପରେ ଶୁଆଇ ଦେଇଛି।
ନା ଭ୍ରାତା, ତାହା କେମିତି ସମ୍ଭବ? ଏସବୁ ଆପଣଙ୍କ ମନର ଭ୍ରମ ହେଇଥିବ।
ଏସବୁ କ'ଣ ଜଗା? ଦେଖ ଦେଖ, ତୋ ରତ୍ନ ପଲଙ୍କ ବି କୁଆଡ଼େ ଉଭାନ ହେଇଯାଇଛି।
କି ଆଶ୍ଚର୍ଯ୍ୟ, ଏହା କେମିତି ସମ୍ଭବ?
ଖାଲି ସେତିକି ନୁହେଁ ଜଗା, ତାଠାରୁ ଆଶ୍ଚର୍ଯ୍ୟର କଥା ହେଲା ଶ୍ରୀମନ୍ଦିର ଆଜି ହଠାତ୍ କାହିଁକି ନୀରବ ହେଇଯାଇଛି।
ମୁଦିରଥ, ପଣ୍ଡା, ଦାସୀ, ପରିଚାରୀ ଆଉ ପରିଛା କାହାରି ବି ଦେଖା ନାହିଁ। ଏଇ ଦେଖ, ମୁଖ ପ୍ରକ୍ଷାଳନ କରିବା ପାଇଁ ବୁନ୍ଦାଏ ଜଳ ବି ନାହିଁ। ଜଗା, ଶ୍ରୀମନ୍ଦିରରେ ଆଜି ଏମିତି ବିଚିତ୍ର କଥା କାହିଁକି ଘଟୁଛି କିରେ?
ଏ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜ ଜ୍ୟେଷ୍ଠ ଭ୍ରାତା। ଯେ କେହି ବି ଲକ୍ଷ୍ମୀ ଛଡ଼ା ହୁଅନ୍ତି, ତାଙ୍କ ଅବସ୍ଥା ଠିକ୍ ଏମିତି ହିଁ ହୋଇଥାଏ। ସେଥିରୁ ଆମେ କେମିତି ବ୍ୟତିକ୍ରମ ହୋଇଥାନ୍ତେ?
ଜଗନ୍ନାଥ, ଏମିତିରେ ଏସବୁ ଅଭାବନୀୟ ଘଟଣା ଦେଖି ମୋ ମାନସିକ ଅବସ୍ଥା ଠିକ୍ ନାହିଁ। ଲକ୍ଷ୍ମୀ ଲକ୍ଷ୍ମୀ ହେଇ ମତେ ରଗାନା କହିଦଉଛି। ଆଉ ହଁ, ଦୟାକରି ତୁ ତୋ ଭାର୍ଯ୍ୟାକୁ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ ଦେନା। କାହା ଭାର୍ଯ୍ୟା କୁଆଡ଼େ ଚାଲିଗଲେ ସ୍ୱାମୀ କ'ଣ ଭୋକ ଉପାସରେ ପ୍ରାଣତ୍ୟାଗ କରିଦଉଛି? ଚାଲ ଚାଲ, କେହି ଯଦି କୁଆଡ଼େ ନାହିଁ ସ୍ୱହସ୍ତରେ ରୋଷେଇ କରି ଖାଇବା।
ଏମିତି ସମୟ ଆସି ପହଞ୍ଚିଲା ଯେ ଆମକୁ ସ୍ୱହସ୍ତରେ ରନ୍ଧନ କରି ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଆମ ଅବସ୍ଥା ଏତେ ଦୟନୀୟ, ଆପଣ କ'ଣ ଏତିକିରୁ ବୁଝିପାରୁନାହାନ୍ତି ଜ୍ୟେଷ୍ଠ ଭ୍ରାତା?
ଶଯ୍ୟାତ୍ୟାଗ କରିବାକୁ ଆଜି ଟିକେ ବିଳମ୍ବ ହୋଇଗଲା। ଦାସୀ ପରିଚାରୀମାନେ ପ୍ରଭୁଙ୍କର ଜଳଯୋଗ ବ୍ୟବସ୍ଥା କରିଛନ୍ତି ନା ନାହିଁ? ସୁରମା, ଶେଫାଳି, ମାଳିନୀ, ସୁଶୀଳା, ସୂର୍ଯ୍ୟଦେବତା ଉଇଁଲେଣି, ତୁମେମାନେ ପ୍ରଭୁମାନଙ୍କର ଜଳଯୋଗ ବ୍ୟବସ୍ଥା କଲଣି ନା ନାହିଁ? ଆଶ୍ଚର୍ଯ୍ୟ, ତୁମେମାନେ ପରସ୍ପରର ମୁହଁ କ'ଣ ଦେଖୁଛ? ପ୍ରଭୁମାନଙ୍କର ଯଦି ଜଳଯୋଗ ବ୍ୟବସ୍ଥା କରିନାହ, ତାହେଲେ ଶୀଘ୍ର ଯାଇ କର।
ବଡ଼ ଠାକୁର, ସାନ ଠାକୁର ଶ୍ରୀମନ୍ଦିର, ଆପଣ ତ ଏଠି ଲକ୍ଷ୍ମୀ ଉଆସରେ।
ହଁ, ପ୍ରତିଦିନ ପ୍ରତ୍ୟୁଷରୁ ଉଠି ପ୍ରଭୁମାନଙ୍କର ପରିଚର୍ଚ୍ଚା କରିବା ଅଭ୍ୟାସରେ ପରିଣତ ହୋଇଯାଇଛି ତ, ସେଇଥିପାଇଁ।
ମାତେ, ଆପଣଙ୍କ ଜଳଯୋଗର ସମସ୍ତ ବ୍ୟବସ୍ଥା ହୋଇସାରିଛି। ଆପଣ ସ୍ନାନାଦି ନିତ୍ୟକର୍ମ ସମାପନ କରି ଆସିଲେ ଆମେ ପରିବେଷଣ କରିବୁ।
ଦାସୀ ସୁଶୀଳା, ତୁମେ ବୋଧେ ଜାଣିନାହ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଭୋଜନ କରିବା ପୂର୍ବରୁ ନିଜେ ଭୋଜନ କରେ, ମୁଁ ତାର ଗୃହ ପରିତ୍ୟାଗ କରେ ଏବଂ ସେଭଳି ସ୍ତ୍ରୀକୁ ସମାଜ ଅଲକ୍ଷ୍ମୀର ଆଖ୍ୟା ଦିଏ। ମୁଁ ତ ସ୍ୱୟଂ ଲକ୍ଷ୍ମୀ, ମୁଁ କେମିତି ଅନାଚାର କରିବି? ପ୍ରଭୁ ସେଠାରେ ଉପାସରେ ଥିବେ ଏବଂ ମୁଁ ଏଠି ଜଳଯୋଗ କରିବି? ନା ଦାସୀ ସୁଶୀଳା, ସ୍ୱାମୀଙ୍କ ଉଦରରେ ଅନ୍ନ ଜଳ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ଜଗା, ଇଏ କ'ଣ? ଭଣ୍ଡାର ଘର ପୁରା ଶୂନ୍ୟ ହେଇଯାଇଛି। ଆମ 52 କୋଟି ଭଣ୍ଡାର ଏଠୁ କିଏ ନେଲା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି ଜ୍ୟେଷ୍ଠ ଭ୍ରାତା, ହଠାତ୍ ସମସ୍ତ ଭଣ୍ଡାର ଏମିତି ଅନ୍ତର୍ଧାନ ହେଇଗଲା କେମିତି?
କିଏ ଆମ ଭଣ୍ଡାର ଘର ପଶି କଳାକନା ବୁଲେଇଦେଲା? ହଁ, ପାଇଛି, ଏ ସ୍ୱର୍ଣ୍ଣ ମୁଦ୍ରିକା ପାଇଛି। ୟାକୁ ମୁଁ 7 ଗଣ୍ଠି ପକେଇ ରଖିବି, ନହେଲେ ୟାକୁ ବି କିଏ ନେଇଯିବ।
ଜ୍ୟେଷ୍ଠ ଭ୍ରାତା, ଆପଣ ତାକୁ ଯତ୍ନ ସହକାରେ କାହିଁକି ରଖୁଛନ୍ତି? ଯାହାକୁ ଆପଣ ସ୍ୱର୍ଣ୍ଣ ବୋଲି ଭାବୁଛନ୍ତି ତାହା ପ୍ରକୃତରେ ପିତ୍ତଳ।
ହାୟ ରେ କପାଳ, ଦେଖୁ ଦେଖୁ ସୁନା ବି ପିତ୍ତଳ ହେଇଯାଉଛି। ଚାଲ ଜଗା ଚାଲ, ସେଠି ଯାଇ ଦେଖିବା ରୋଷ ଘରେ କିଛି ଅଛି ନା ସେଠି ବି ଏଠିକା ଅବସ୍ଥା।
ଜ୍ୟେଷ୍ଠ ଭ୍ରାତା, ଆମ ରୋଷଘରେ ପ୍ରବେଶ କରି କିଏ ଏମିତି ଉନ୍ମତ୍ତ କାଣ୍ଡ କରିଛି? ଏଥିପୂର୍ବରୁ ଶ୍ରୀମନ୍ଦିରରେ ଏମିତି କେବେ ମଧ୍ୟ ହୋଇନଥିଲା। ଯିଏ କେହି ବି ଏମିତି କାଣ୍ଡ କରିଛି ତାକୁ ମୁଁ ଅବଶ୍ୟ କଠୋର ଶାସ୍ତି ପ୍ରଦାନ କରିବି।
ଜଗା ଥାଉ, ତୋର ଅଭିନୟ ସେତିକି ରଖିଥା। ସମସ୍ତେ ଜାଣନ୍ତି ପରା ତୁ କେବଳ ଜଣେ ମହାକପଟି ନୁହଁ, ତୁ ହଉଛୁ ଗୋଟେ ମହାପେଟୁ। 60 ପଉଠି ଭୋଗ ନହେଲେ ତ ତୋର ଚଳେ ନାହିଁ। ମତେ ଲୁଚି ରୋଷ ଘରେ ପଶି ସବୁ ଖାଲି କରିଦେଇ ଏବେ କହୁଛି କ'ଣ ନା କିଏ ଆସି ଖାଇ ଦେଇଗଲା।
ଜ୍ୟେଷ୍ଠ ଭ୍ରାତା, ଆପଣ ସ୍ୱୟଂ ଦେଖୁଛନ୍ତି ଚୁଲି ମଧ୍ୟ ଜଳିନି, ରୋଷେଇ ମଧ୍ୟ ହୋଇନି, ମୁଁ ଖାଇଲି କେମିତି?
କିଏ ଖାଇଲା କିଏ ନ ଖାଇଲା ସେ କଥା ଛାଡ଼ି ଏବେ କହ ଆମେ କ'ଣ ଖାଇବା? ଜଗା, କ୍ଷୁଧାରେ ମୋର 14 ଭୁବନ ଦୃଶ୍ୟ ହେଲାଣି।
ଭଣ୍ଡାର ଘର ରୋଷଘର ସିନା ଶୂନ୍ୟ, ହେଲେ ଆମ ଧାନମରେରେ ଅପର୍ଯ୍ୟାପ୍ତ ଖାଦ୍ୟ ଶସ୍ୟ ରହିଛି। ଚାଲନ୍ତୁ ଆମେ ସେଠାକୁ ଯିବା।
କେବଳ ଶ୍ରୀମନ୍ଦିରର ଭଣ୍ଡାର ଘର, ରୋଷ ଘର ଏବଂ ଧାନ ମରେଇ ଶୂନ୍ୟ ହୋଇନାହିଁ ପ୍ରଭୁ, ଆପଣଙ୍କ ଚତୁର୍ଦିଗ ମଧ୍ୟ ଶୂନ୍ୟ ହୋଇଯାଇଛି। ମୋତେ ଶ୍ରୀମନ୍ଦିରରୁ ବିତାଡ଼ିତ କରି ଆପଣ ମହାପୂର୍ଣ୍ଣରୁ ମହାଶୂନ୍ୟ ହୋଇଯାଇଛନ୍ତି ମହାପ୍ରଭୁ। ଦାନବ ହୁଅନ୍ତୁ ଅବା ମାନବ ହୁଅନ୍ତୁ ଅବା ଦେବତା, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଅବଶ୍ୟ ଚିନ୍ତା କରିବା ବିଧେୟ ଯେ ଏହାର ପରିଣତି ଭବିଷ୍ୟରେ କ'ଣ ହେବ। ମୋର ଶତ ଅନୁରୋଧ ସତ୍ତ୍ୱେ ପ୍ରଭୁ ଏବଂ ଜ୍ୟେଷ୍ଠ ଭ୍ରାତା ମୋତେ ଶ୍ରୀମନ୍ଦିରର ମଧ୍ୟକୁ ପ୍ରବେଶ କରିବାକୁ ଦେଲେ ନାହିଁ। ସିଂହଦ୍ୱାରରୁ ମୋତେ ବିତାଡ଼ିତ କରିଦେଲେ।
ଚାଲିଯାଅ, ଚାଲିଯାଅ, ଚାଲିଯାଅ ଲକ୍ଷ୍ମୀ ଚାଣ୍ଡାଳୁଣୀ, ଚାଲିଯାଅ, ଚାଲିଯାଅ ଦେବୀ ଲକ୍ଷ୍ମୀ। ଶ୍ରୀମନ୍ଦିରରେ ତୁମର କୌଣସି କାର୍ଯ୍ୟ ନାହିଁ କିମ୍ବା ସ୍ଥାନ ମଧ୍ୟ ନାହିଁ। ତୁମ ପାଇଁ ଅଯଥାରେ ମୋତେ ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ ଧିକ୍କାର ବଚନ ଶୁଣିବା ପାଇଁ ମିଳିଲା।
ବେନି ଭ୍ରାତା ସେହି କର୍ମର ଫଳ ଏବେ ନିଜେ ଭୋଗିବେନି ତ ଆଉ କିଏ ଭୋଗିବ?
ଜଗା, ଇଏ କ'ଣ? ଆମର ଭରଣ ଭରଣ ଧାନ କୁଆଡ଼େ ଗଲା? ଆରେ ଧାନ ତ ଧାନ, ଗୋଟେ ଅଗାଡ଼ିଟିଏ ବି ଦେଖା ନାହିଁ। ପୂର୍ଣ୍ଣ ଧାନ ମରେ ଆମର ଶୂନ୍ୟ କେମିତି ହେଇଗଲା?
ସେଇ କଥା ତ ମୁଁ ମଧ୍ୟ ଭାବୁଛି ଭ୍ରାତା।
ରୋଷ ଘର, ଭଣ୍ଡାର ଘର, ଧାନ ମରେ ସବୁ ଶୂନ୍ୟ।
ଶ୍ରୀମନ୍ଦିର ମଧ୍ୟ ଶୂନ୍ୟ ଭ୍ରାତା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? ଶ୍ରୀମନ୍ଦିର କାହିଁକି ଶୂନ୍ୟ ହବ?
ଶୂନ୍ୟ ନୁହେଁ ତ କ'ଣ ଭ୍ରାତା? ଯେଉଁଠି ଶ୍ରୀ ନାହାନ୍ତି ସେଠି ପୂର୍ଣ୍ଣତା କେଉଁଠୁ ଆସିବ? ଲକ୍ଷ୍ମୀ ଆମକୁ ଛାଡ଼ି ଚାଲିଗଲେ ବୋଲି ତାଙ୍କ ପଛେ ପଛେ ଦାସୀ ପରିଚରେ ପଣ୍ଡା ପରିହାରୀ ସମସ୍ତେ ଚାଲିଗଲେ। ଖାଦ୍ୟ, ବସ୍ତ୍ର, ଶେଜ, ପଲଙ୍କ ସବୁକିଛି ଚାଲିଗଲା। ଲକ୍ଷ୍ମୀଙ୍କୁ ବିତାଡ଼ିତ କରି ଆମେ ସମ୍ଭବତଃ ଠିକ୍ କରୁନେ ଜ୍ୟେଷ୍ଠ ଭ୍ରାତା।
ଜଗା, ମତେ ସେଇ ସ୍ତ୍ରୀ ସୁହାଗିଆ କଥା ଗୁଡ଼ାକ ଭଲ ଲାଗେନି। ଯିଏ ଯେମନ୍ତ କର୍ମ କରିବ ସେମନ୍ତ ଫଳ ପାଇବ। ଏବେ କହ ଆମେ କ'ଣ କରିବା? ତୁ ତ ଦେଖୁଛୁ, ମୁଖ ପ୍ରକ୍ଷାଳନ କରିବା ପାଇଁ ଶ୍ରୀମନ୍ଦିରରେ ଜଳ ବୁନ୍ଦାଏ ବି ନାହିଁ।
ଚାଲନ୍ତୁ ତାହେଲେ ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଚାଲିଯିବା। ସେଠାକୁ ଯାଇ ସ୍ନାନ ସମାପନ କରି ତାହାର ଜଳ ପାନ କରିବା।
ହଁ, ତା ହିଁ କରିବା ବ୍ୟତୀତ ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଚାଲିଯିବା। ସେଠାକୁ ଯାଇ ସ୍ନାନ ସମାପନ କରି ତାହାର ଜଳ ପାନ କରିବା।
ହଁ, ତା ହିଁ କରିବା ବ୍ୟତୀତ ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
ଭ୍ରାତାମାନେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ସ୍ନାନ ଏବଂ ଜଳପାନ କରିବା ନିମନ୍ତେ ଆସୁଛନ୍ତି। ହଉ, ଆସନ୍ତୁ, ମୁଁ ମଧ୍ୟ ଦେଖିବି ସେମାନେ କେମିତି ସ୍ନାନ କରିବେ ଏବଂ କେମିତି ଜଳପାନ କରିବେ।
ବୁଝିଲୁ ଜଗା, ନ ଖାଇ ନ ପିଇ ପେଟ ଆଉ ମୁଣ୍ଡ ମୋର ପୁରା ଗରମ ହେଇଗଲାଣି। ଇନ୍ଦ୍ରଦ୍ୟୁମ୍ନ ପୋଖରୀର ଶୀତଳ ଜଳରାଶିରେ ବୁଡ଼ଟିଏ ପକେଇଦେଲେ ତନ ମନ ପୁରା ଶାନ୍ତ ହେଇଯିବ।
ହଁ ଜ୍ୟେଷ୍ଠ ଭ୍ରାତା, ମୋତେ ମଧ୍ୟ ଭାରି ଶୋଷ, ତୃଷା ନିବାରଣ ମଧ୍ୟ ହୋଇଯିବ।
ଆପଣମାନଙ୍କର ଏହି ଇଚ୍ଛା ଇଚ୍ଛାରେ ହିଁ ରହିଯିବ। ମୋତେ ଅସନ୍ତୁଷ୍ଟ କଲେ ଅନ୍ନ ଜଳ କିଛି ମଧ୍ୟ ପ୍ରାପ୍ତ ହେବ ନାହିଁ।
ଆହା, କି ସ୍ୱଚ୍ଛ ଏବଂ ନିର୍ମଳ ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଜଳ।
ହଁ, ଶୀତଳ କାଚ କେନ୍ଦୁ ପରି ଜଳ।
ଚାଲ ଜଗା, ଆଉ ଡେରି କାହିଁ କରୁଛୁ? ବୁଡ଼ ପକେଇବା ଚାଲ।